ଅଲିଉଡର ନାମୀ ଦାମୀ କଳାକାରଙ୍କ ନାଁ ଆସିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନିଶ୍ଚୟ ଆସିବ। ସିଦ୍ଧାନ୍ତ ଏମିତି ଏକ କଳାକାର, ତାଙ୍କୁ ଦେଖିବା ପାଇଁ ସବୁବେଳେ ଦର୍ଶକଙ୍କ ଭିଡ଼ ଲାଗିଥାଏ। ଶୁକ୍ରବାର ଦିନ ରିଲିଜ୍ ହୋଇଛି ଫିଲ୍ମ ବାପା ଦ ସୁପରମ୍ୟାନ୍। ସିଦ୍ଧାନ୍ତ ଏହି ଫିଲ୍ମ ରିଲିଜ୍ ଅବସରରେ ସିନେମା ହଲକୁ ଆସିଥିଲେ। ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ସିଦ୍ଧାନ୍ତ ହଲରେ ପହଞ୍ଚିବା କ୍ଷଣି ସିନେ ପ୍ରେମୀମାନେ ତାଙ୍କୁ ଘେରି ଯାଇଥିଲେ। ଏହି ଅବସରରେ ଜଣେ ଯୁବକ ତାଙ୍କୁ ଗୋଲାପ ଫୁଲ ଦେଇଥିଲେ। ସିଦ୍ଧାନ୍ତ ମଧ୍ୟ ଉକ୍ତ ସିନେ ପ୍ରେମୀଙ୍କ ଗୋଲାପ ଫୁଲକୁ ଗ୍ରହଣ କରିଥିଲେ। ସିଦ୍ଧାନ୍ତଙ୍କ ଏଭଳି ଅନ୍ଦାଜ ସମସ୍ତଙ୍କୁ ବେଶ ପସନ୍ଦ ଆସିଛି। ଏତେ ବଡ଼ ଷ୍ଟେଜରେ ଥାଇ ମଧ୍ୟ ଦର୍ଶକଙ୍କ ମଧ୍ୟରେ ହଜି ଯାଇଛନ୍ତି ସିଦ୍ଧାନ୍ତ। ତାଙ୍କର ଏଭଳି ଭଲ ପାଇବା ସମସ୍ତେ ପସନ୍ଦ କରନ୍ତି ବୋଲି ଅନେକ ମତ ଦେଇଛନ୍ତି। ତେବେ ସିଦ୍ଧାନ୍ତଙ୍କୁ ଗୋଲାପ ଫୁଲ ଦେବା ଆପଣଙ୍କୁ କେମିତି ଲାଗିଲା, ଆମକୁ କୁହନ୍ତୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ।